ଏବେ ଆମେ ସମୁଦ୍ର କୂଳକୁ ଆସିଯାଇଛୁ। ମନ୍ଦିରରୁ ଆସିଲା ପରେ କିଛି ସମୟ ରେଷ୍ଟ କଲୁ। ରେଷ୍ଟ କଲା ପରେ ଏବେ ଆସିଛୁ ଟିକେ ସମୁଦ୍ର ପାଖକୁ ବୁଲିବା ପାଇଁ। ଆଗରେ ଗେଲି, ତା ବାବା ବୁଲୁଛନ୍ତି। ଚାଚୁ, ଚାଚୁ, ଗେଲି, ବାବା। ଗେଲି ଏଇ ଚଷମାଟା ଆଣିଲା, କିନ୍ତୁ ପିନ୍ଧୁନାହିଁ। ସମୁଦ୍ର ଦେଖନ୍ତୁ, ସମୁଦ୍ରର ଭ୍ୟୁ। କ'ଣ କହିବ କୁହ?
ଫାଇନାଲି ତ ଆମେ ପୁରୀ ବିଚ୍ରେ ପହଞ୍ଚି ଯାଇଛୁ। ଆଉ କ'ଣ କହିବି, ବହୁତ ଏକ୍ସାଇଟମେଣ୍ଟ, ବହୁତ ଇଚ୍ଛା ଥିଲା ସମୁଦ୍ର ଢେଉରେ ଗାଧୋଇବା ପାଇଁ। କ'ଣ କରିବି, ମୋତେ ଡର ଲାଗେ, ସେଥିପାଇଁ ମୁଁ ସମୁଦ୍ରରେ ପଶୁନାହିଁ। ମୋ ଝିଅକୁ ବି ବହୁତ ଡର ଲାଗୁଛି, ସେଥିପାଇଁ ସେ ଯାଉନି। ସେ ଖାଲି ଦେଖିବ, ମୁଁ ବି ଦେଖିକି ଖାଲି ଏନ୍ଜୟ କରିବି। Thank you.
ସବୁ
ଓଟ ଉପରେ ବସିବ କି?
ଆମେ ପଚାର।
ଏବେ ତମେ ଓଟ ଉପରେ ବସିବ? ବସିବ ଓଟ ଉପରେ? ଘୋଡ଼ା ଉପରେ ବସିବ? ଖାଲି କହୁଛି ବସିଲା ପରେ ତ ନା ନା ଓହ୍ଲେଇବି।
କ'ଣ ହେଲା ବାବା?
ମେଣ୍ଢା ନେବେ, ଓଟ ମେଣ୍ଢା ହେଲାଣି।
କୋଉଟା ମେଣ୍ଢା? କୋଉଟା ମେଣ୍ଢା ବାବା? ବାବା, ଗେଲା ଗେଲା, କୋଉଟା ମେଣ୍ଢା? ଦେଖନ୍ତୁ, କୁନି ବେବି ଗୁଡ଼ାକ କେମିତି ହଉଛନ୍ତି ପାଣିରେ। ଚାଲ, ଆମେ ଟିକେ ସମୁଦ୍ରର ମଜା ନେଇସାରୁ ପାଣିରେ, ତାପରେ ଆପଣମାନଙ୍କ ସହିତ କଥା ହେବା।
ଗେଲି କେମିତି ବଦମାସ ହଉଛି ଦେଖନ୍ତୁ।
ବେବି, ବେବି, ଆସିନା ପୁଣି ଆସ।
ବାବା ତାକୁ ବୁଝେଇଦେଲେ କି ସନ୍ଧ୍ୟା ବେଳକୁ ଫେର ଆଉ ଥରେ ଆସିବା, ସେଇଥିପାଇଁ ଟିକେ ଚୁପ୍ ହେଇଯାଇଛି। କ'ଣ ହେଲା ବାବା? ହଁ।